ଯାଇଥିଲେ ରୋଜଗାର ପାଇଁ, ହେଲେ ଫେରିଲେ ଶବ ହୋଇ। ଏଭଳି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ମହୁଲପାଲି ଗାଁରେ। ଏହି ଗାଁର ଗୌର ଜୁଆଡ଼ିଙ୍କ ଏକମାତ୍ର ରୋଜଗାରିଆ ପୁଅ ହେମନ୍ତ ଜୁଆଡ଼ି ତାମିଲନାଡୁ ଇରୋଡ ଜିଲ୍ଲାର ତ୍ରିପୁରର ଏକ ଘରୋଇ କମ୍ପାନୀରେ ଶ୍ରମିକ ଭାବେ କାର୍ଯ୍ୟ କରୁଥିଲେ। ହେଲେ ଗତ 1 ତାରିଖରେ ତାଙ୍କର ଦେହ ଅସୁସ୍ଥ ହୋଇପଡ଼ିଥିଲା। ସାଙ୍ଗରେ ରହୁଥିବା ତାଙ୍କ ସାଥୀମାନେ ଜାଣିବା ପରେ ତାଙ୍କୁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ଚିକିତ୍ସାର 4 ଦିନ ପରେ ତାଙ୍କ ମୃତ୍ୟୁ ହୋଇଥିଲା। ଏ ଖବର ତାଙ୍କ ପରିବାର ଲୋକଙ୍କୁ ଜଣାଇଥିଲେ। ପରିବାର କହିଲେ କେବଳ ଦୁଇ ଜଣ, ବୃଦ୍ଧ ବାପା ଆଉ ମୃତ ଶ୍ରମିକ। ବୃଦ୍ଧ ବାପା ତାମିଲନାଡୁ ଯାଇ ପୁଅର ଶବ ଆଣିବା ଅସମ୍ଭବ ହୋଇପଡ଼ିଥିଲା, କାରଣ ତାଙ୍କ ପାଖରେ ଅର୍ଥର ଅଭାବ ରହିଥିଲା। ତେଣୁ ଉକ୍ତ ଗାଁର ମହୁଲପାଲିର କିଛି ଭଦ୍ର ବ୍ୟକ୍ତି ଶ୍ରମ ବିଭାଗକୁ ଏନେଇ ଖବର ଦେଇଥିଲେ। ଆଉ ଶ୍ରମିକ ଜଣକ କାମ କରୁଥିବା କମ୍ପାନୀକୁ ଶ୍ରମ ବିଭାଗ ଯୋଗାଯୋଗ କରି ମୃତ ଶ୍ରମିକର ଶବ ଗାଁରେ ପହଞ୍ଚିବା ପରେ ଗାଁରେ ଶୋକାକୁଳ ପରିବେଶ ଖେଳିଯାଇଥିଲା। ସେପଟେ ଜିଲ୍ଲା ପ୍ରଶାସନ ଓ ଶ୍ରମ ବିଭାଗ ପହଞ୍ଚି ମୃତ ଶ୍ରମିକଙ୍କ ଶବକୁ ତାଙ୍କ ପରିବାରକୁ ହସ୍ତାନ୍ତର କରିବା ପରେ ସରକାରଙ୍କ ନିୟମ ଅନୁଯାୟୀ ତାଙ୍କ ପ୍ରାପ୍ୟ ପାଇଁ ସରକାରଙ୍କ ପାଖରେ ଯାହା ସମ୍ଭବ ସହଯୋଗ ଯୋଗାଇ ଦିଆଯିବ ବୋଲି ଜିଲ୍ଲା ଶ୍ରମ ଅଧିକାରୀ କହିଛନ୍ତି।
ନିଶ୍ଚିତ ଭାବରେ ଏଇଟା ଗୋଟେ ଦୁଃଖଦ ଘଟଣା ଯେ ଆଜି ଏଇ ଗାଁ ମହୁଲପାଲି ଗ୍ରାମର ଜଣେ ଯୁବକ ଅସମୟରେ ମୃତ୍ୟୁବରଣ କରିଛନ୍ତି। ଆଉ ଯେତେବେଳେ ଆମେ ପ୍ରଶାସନ ସେଇ ମୃତ୍ୟୁ ଖବର ପାଇଥିଲେ, ତାଙ୍କୁ ଶବ ସେଠି ଆମର କେମିତି ପୋଷ୍ଟମର୍ଟମ୍ ହେବ ତା ପାଇଁ ଆମେ ଚେଷ୍ଟିତ ଥିଲୁ। ସେଠି ପୋଷ୍ଟମର୍ଟମ୍ କରାହେଲା ପରେ ତାଙ୍କର ଶବକୁ ଏଇ ତାଙ୍କ ନିଜ ଗାଁ ମାଟିକୁ ଆଣିବା ପାଇଁ ମଧ୍ୟ ବ୍ୟବସ୍ଥା କରାହେଲା। ଗୋଟେ ଆମ୍ବୁଲାନ୍ସ ମାଧ୍ୟମରେ ବର୍ତ୍ତମାନ ତାଙ୍କର ଶବ ଏଠି ପହଞ୍ଚାଯାଇଛି। ଆଗାମୀ ଦିନରେ ତାଙ୍କର ପରିବାରର ଯେଉଁମାନେ ଯୋଗ୍ୟ ହେବେ, ତାଙ୍କୁ ଆମେ ଅନ୍ୟାନ୍ୟ କଲ୍ୟାଣମୂଳକ ଯୋଜନାରେ ମଧ୍ୟ ସାମିଲ କରିବୁ, ଯେଉଁଥିରେ ଯଦି ସେମାନେ ହୋଇନଥିବେ। ଏବଂ ନିଶ୍ଚିତ ଭାବରେ ପ୍ରଶାସନ ଏବଂ ଶ୍ରମ ବିଭାଗ ସବୁବେଳେ ଆମର ଶ୍ରମିକମାନଙ୍କ ସହାୟତା ପାଇଁ ତତ୍ପରତା।
ଆଜ୍ଞା, ହେମନ୍ତ ଜୁଆଡ଼ି ବହୁତ ଦିନ ଆଗରୁ ସେ ତାମିଲନାଡ଼ୁ ଯାଇକିରି କାମ ଦାମ କରୁଥିଲା। ଆଉ ଯେନ୍ 5 ପଇସା କମଉଥିଲା, ଘରକେ ଦଉଥିଲା, ଘର ପରିପୋଷଣ କରୁଥିଲା। ଆରୁ ଏଇଟା ଗଲା 2-3 ଦିନ ଆଗରୁ ତାର ସେ ତାମିଲନାଡ଼ୁ ସେ ଖରାପ ହେଇଗଲା। ଖରାପ ହେଇଗଲା କି ଆଜି ତାର ମର ଶରୀର ପହଞ୍ଚିଲା। ଆରୁ ଯଦି ସରକାରଙ୍କ ତରଫରୁ କିଛି ଯଦି ତାଙ୍କୁ ଦିଆଯାଏ, ତାହେଲେ ଭଲ ହେତା।
ସୁବର୍ଣ୍ଣପୁରରୁ ଓମପ୍ରକାଶ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।